ଲଦାଖରେ ମାଟି କାମୁଡ଼ିଲା ବିଜେପି, କଂଗ୍ରେସର ମିଶନ ସକସେସ୍। ନ୍ୟାସନାଲ କନଫରେନ୍ସ ଓ କଂଗ୍ରେସ ମେଣ୍ଟକୁ ମିଳିଲା ସଫଳତା। 2019ରେ କାଶ୍ମୀରରୁ ଉଚ୍ଛେଦ ହୋଇଥିଲା ଧାରା 370 ଆଉ ୟୁନିୟନ ଟେରିଟୋରିର ମାନ୍ୟତା ପାଇଥିଲା ଲଦାଖ। ଏହାପରେ ପ୍ରଥମ ଥର ପାଇଁ ଲଦାଖରେ ଅନୁଷ୍ଠିତ ହୋଇଥିଲା ନିର୍ବାଚନ। କାର୍ଗିଲ ଜିଲ୍ଲାର ଲଦାଖ ପରିଷଦ ନିର୍ବାଚନରେ 26 ସିଟ୍ ପାଇଁ ହୋଇଥିଲା ମତଦାନ, ଯାହାର ଫଳାଫଳ ଏବେ ସାରା ଦେଶକୁ ଚକିତ କରିଦେଇଛି। 22ଟି ଆସନରେ ବାଜି ମାରିଛି ଓମାର ଅବଦୁଲ୍ଲାଙ୍କ ନ୍ୟାସନାଲ କନଫରେନ୍ସ ଓ କଂଗ୍ରେସ ମେଣ୍ଟ। All India National Development Inclusive Alliance ବା ଆଇଏନ୍ଡିଆଇଏ ମେଣ୍ଟର ଅଂଶବିଶେଷ ଥିବା ଏନ୍ସି 12ଟି ଆସନ ପାଇଥିବା ବେଳେ କଂଗ୍ରେସକୁ ମିଳିଛି 10 ଆସନ। ବିଜେପିକୁ ବହୁ ପଛରେ ପକାଇଛି ଏହି ମେଣ୍ଟ। କେବଳ ଦୁଇଟି ଆସନ ଜିତିବାରେ ସଫଳ ହୋଇଛି ବିଜେପି। ତେବେ ସେଥିମଧ୍ୟରୁ ଗୋଟିଏ ଆସନ ବିଜେପି ହାତେଇବାର ପ୍ରମୁଖ କାରଣ ହେଉଛି ମେଣ୍ଟରେ ଥିବା ଏନ୍ସି ଓ କଂଗ୍ରେସ ମଧ୍ୟରେ ଲଢ଼େଇ। କାରଣ ଏନ୍ସି ଓ କଂଗ୍ରେସ ମଧ୍ୟରେ ଗୋଟିଏ ସିଟ୍ ନେଇ ହୋଇନଥିଲା ଟିକେଟ୍ ଫାଇନାଲ। ଉଭୟ ଦଳ ଦେଇଥିଲେ ପ୍ରାର୍ଥୀ, ଯାହାର ଫାଇଦା ନେଇଛି ବିଜେପି। ସେ ଯାହା ବି ହେଉ, କେବଳ ଦୁଇଟି ସିଟ୍ ହାତେଇବାରେ ସକ୍ଷମ ହୋଇଛି ଭାରତୀୟ ଜନତା ପାର୍ଟି। ସେପରି ଅନ୍ୟ ଦୁଇଟି ଆସନରେ ବାଜି ମାରିଛନ୍ତି ସ୍ୱାଧୀନ ପ୍ରାର୍ଥୀ। ଏବେ ଆସନ୍ତୁ, ଏହି ଫଳାଫଳକୁ ନେଇ କ'ଣ କରାଯାଇଛି ଆକଳନ, ତା ଉପରେ ନଜର ପକାଇବା। ପ୍ରଥମ ପଏଣ୍ଟ, ଲଦାଖ ଫଳାଫଳ କଂଗ୍ରେସକୁ ଦେଇଛି ବଡ଼ ସଫଳତା। ରାହୁଲଙ୍କ ପାଇଁ କଂଗ୍ରେସର ମିଶନ ହୋଇଛି ସକ୍ସେସ୍। କାରଣ ଭାରତ ଯୋଡ଼ ଯାତ୍ରାରେ ବିଭିନ୍ନ ଅଞ୍ଚଳ ଗସ୍ତ କରିଥିଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଆଉ ସଂସଦର ଅଧିବେଶନ ସରିବା ପରେ ପରେ ରାହୁଲ ଟାର୍ଗେଟ କରିଥିଲେ ଲଦାଖ, କରିଥିଲେ ବାଇକ୍ ଯାତ୍ରା। ସେଠାରେ ବିଭିନ୍ନ ବର୍ଗର ଲୋକଙ୍କ ସହ ମିଶିଥିଲେ, ସେମାନଙ୍କ ଦୁଃଖ ବି ପଚାରି ବୁଝିଥିଲେ। ଏପରିକି ମୋଦି ସରକାରକୁ ଟାର୍ଗେଟ କରି ଭିଡିଓ କରିଥିଲେ ସେୟାର। କିନ୍ତୁ ରାହୁଲଙ୍କ ଏଭଳି ଢଙ୍ଗକୁ ନେଇ ତାତ୍ସଲ୍ୟ କରିଥିଲା ବିଜେପି। ତେବେ ସେ ଯାହା ବି ହେଉନା କାହିଁକି, ରାହୁଲଙ୍କ ଗସ୍ତର ପ୍ରଭାବ ନିର୍ବାଚନରେ ଦେଖିବାକୁ ମିଳିଛି। ଦ୍ୱିତୀୟ ପଏଣ୍ଟ, ମୋଦି ସରକାରଙ୍କ ସମୟରେ ୟୁନିୟନ ଟେରିଟୋରିର ମାନ୍ୟତା ପାଇଥିଲା ଲଦାଖ। ସେଥିପାଇଁ ଏହାକୁ ନିଜ ଗଡ଼ କରିବା ପାଇଁ ଜୋରଦାର ଉଦ୍ୟମ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏନେଇ ନିର୍ବାଚନ ପୂର୍ବରୁ ଅନେକ ଥର କାଶ୍ମୀର ଗସ୍ତ କରିଥିଲେ। କାଶ୍ମୀର ଏଜେଣ୍ଡାକୁ ନେଇ ମଇଦାନକୁ ଓହ୍ଲାଇଥିଲା ବିଜେପି। କିନ୍ତୁ ଲଦାଖରେ ଫେଲ୍ ମାରିଛି ମୋଦି ସରକାରଙ୍କ ଗୋଟି ଚାଳନା। ତେଣୁ ଚଳିତ ବର୍ଷ ନଭେମ୍ବରରେ 5 ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ଓ 2024 ଲୋକସଭା ନିର୍ବାଚନ ପୂର୍ବରୁ ବିଜେପିକୁ ଲାଗିଛି ବଡ଼ ଝଟକା। କେବଳ ଦୁଇଟି ଆସନରେ ମନ ମାରିଛି ବିଜେପି। ଆଉ ସେତେବେଳେ ରାହୁଲକୁ କଟାକ୍ଷ କରୁଥିବା ବିଜେପିର ନେତା ମନ୍ତ୍ରୀ ଏବେ ପାଟିରେ ପଟି ପକାଇ ରହିଛନ୍ତି। ଏସବୁ ଦୃଷ୍ଟିରୁ ଲଦାଖ ନିର୍ବାଚନ ବିଜେପି ପାଇଁ ଏକ ସତର୍କ ଘଣ୍ଟି ବୋଲି ସ୍ପଷ୍ଟ। ତୃତୀୟ point, All India National Development Inclusive Alliance ବା ଆଇଏନ୍ଡିଆଇଏ ମେଣ୍ଟରେ ଓମାରଙ୍କ ନ୍ୟାସନାଲ କନଫରେନ୍ସ ମଧ୍ୟ ସାମିଲ ରହିଛି। ତେଣୁ ଲଦାଖ ଯୋଗାଇଛି ମହାମେଣ୍ଟକୁ ଆହୁରି ଶକ୍ତି, ବଢ଼ିଛି ମେଣ୍ଟର ସଦସ୍ୟଙ୍କ ମନୋବଳ। ଏ ସଫଳତା ପରେ ଆଗକୁ ଆହୁରି ଶକ୍ତିଶାଳୀ ହେବାକୁ ଯାଉଛି ବିରୋଧୀଙ୍କ ମହାଗଠବନ୍ଧନ। ଆଗକୁ ନିର୍ବାଚନ ଆସୁଥିବାରୁ ମେଣ୍ଟ ଆହୁରି ମଜବୁତ ହେବ ବୋଲି କୁହାଯାଉଛି। ତେବେ ସେ ଯାହା ବି ହେଉ, ସବୁ ନିର୍ବାଚନରେ ଜନତାଙ୍କ ରାୟ ହିଁ ହୋଇଥାଏ ନିର୍ଣ୍ଣାୟକ, ଯାହା ଲଦାଖର ପ୍ରଥମ ନିର୍ବାଚନରୁ ସ୍ପଷ୍ଟ। Bureau report, mobile news 24x7। ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ, କବିଙ୍କର ଏହି ଉକ୍ତିରେ ଭରି ରହିଛି ପ୍ରକୃତିର ଅପୂର୍ବ ଶୋଭା ବନ୍ଦନା। ଭାଦ୍ରବ ଓ ଆଶ୍ୱିନ ମାସରେ ଶରତ ଋତୁ ତାର ନିର୍ମଳ ଶୋଭାରାଜିରେ ଧରିତ୍ରୀକୁ ଆଗମନ କରିଥାଏ। ଆଉ ଏହାକୁ ଦେଖି ଫୁଲେଇ କାଶତଣ୍ଡି ବି ତାର ରୂପ ପରସି ଦିଏ। ଖୁବ୍ ଶୀଘ୍ର ଦେଖିବେ ଆମର ଏହି ସ୍ପେଶାଲ ପ୍ରୋଗ୍ରାମ, ମା ଆସୁଛନ୍ତି ବୋଲି କାଶତଣ୍ଡି ହସୁଛି ଖିଲି ଖିଲି।